ଜେଟି ମାଛମରା ମୌଜାକୁ କେନ୍ଦ୍ରକରି ରକ୍ତାକ୍ତ ସଂଘର୍ଷ। ପୁରୀ ଜିଲ୍ଲା ବ୍ରହ୍ମଗିରି ସିପକୁଦା ଓ ବାଘମୁଣ୍ଡା ଗାଁ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ବୋମା ମାଡ଼ ସାଙ୍ଗକୁ ଗୁଳି ଚାଳନା ଯୋଗୁଁ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାପରେ ଏହି ମୌଜାର 35ଟି ଗାଁର ଲୋକେ ମେଳି ବାନ୍ଧି ବ୍ରହ୍ମଗିରି ଓ ସାତପଡ଼ା ରାସ୍ତା ଅବରୋଧ କରିବାରୁ ଚିଲିକା ବୁଲିବାକୁ ଆସିଥିବା ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଖୋଜିବା ବାହାନାରେ ପୋଲିସ ସିପକୁଦା ଗାଁର ମହିଳାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ ଘର ଭାଙ୍ଗିବା ଅଭିଯୋଗ ହୋଇଛି।
ପୁଣି ବ୍ରହ୍ମଗିରି ବାଘମୁଣ୍ଡାରେ ଫୁଟିଛି ଗୁଳି ଓ ଶୁଭିଛି ବୋମାର ଗର୍ଜନ। ମୌଜା ବିବାଦକୁ କେନ୍ଦ୍ରକରି ସିପକୁଦା ଓ ବାଘମୁଣ୍ଡା ଗାଁ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ବାଘମୁଣ୍ଡା ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ କିଆନାସି ଜେଟିଠାରେ ଗାଁର କିଛି ଯୁବକ ଶୋଇଥିବା ବେଳେ ସିପକୁଦାର 200 ଲୋକ ସଂଘବଦ୍ଧ ହୋଇ ଅତର୍କିତ ଆକ୍ରମଣ କରିଥିଲେ। ବୋମା ମାଡ଼ ଓ ଗୁଳି ଚାଳନା ଯୋଗୁଁ ବାଘମୁଣ୍ଡାର 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ପୁରୀ ଓ କଟକ ସ୍ଥାନାନ୍ତର କରାଯାଇଛି। ଏପରିକି ପୋଲିସ ଉପସ୍ଥିତିରେ ବାଘମୁଣ୍ଡା ଗାଁର 29ଟି ଡଙ୍ଗା ସିପକୁଦ ଗାଁ ଲୋକେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ସିପକୁଦା ଗାଁରେ ପଶି ଲୋକଙ୍କୁ ଧରିବା ବାହାନାରେ ଅରାଜକତା କରୁଛି ବୋଲି ଅଭିଯୋଗ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିପକୁଦ ଗାଁର ମହିଳାମାନେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜେ ତାଙ୍କର ଘର ପୋଡ଼ି ଦେଉଛନ୍ତି, ନିଜେ ତାଙ୍କର ଦୋକାନରୁ ଜିନିଷ କାଢ଼ି ଦେଉଛନ୍ତି, ଏଇଭଳିଆ ମିଥ୍ୟା ନ୍ୟୁଜ୍ ଦେଉଛନ୍ତି। ଆମେ ଟୋଟାଲ ଶାନ୍ତି ମାର୍ଗରେ ଅଛୁ, ଅନୀତି ଅନ୍ୟାୟକୁ ଟୋଟାଲ ପ୍ରଶ୍ରୟ ଦେଉନୁ।
ଆମେ ତାଙ୍କର ମାନେ ଏମିତି ଭୟରେ ପୁରା ଏତେ ଭୟ ଭିତରେ କାନ୍ଦି ବୋବେଇକିରି ଆଉ ତା ହେଇଗଲୁ। କିନ୍ତୁ ତା ସତ୍ତ୍ୱେ ବହୁତ ମାନେ ଅଧବୟସ୍କ ଲୋକମାନଙ୍କୁ ସେମାନେ ବାଡ଼େଇକିରି ଜିନିଷ, ଆମର ସୁନା ଜିନିଷ ନେଇଯାଇଛନ୍ତି, ଭାତ ହଣ୍ଡା ବି ମାନେ ସେମାନେ ବି ଫୋପାଡ଼ି ଦେଇଛନ୍ତି। ତା ସତ୍ତ୍ୱେ ବି କେତେଟା ଗାଡ଼ି ବି ସେମାନେ ଭାଙ୍ଗି ଦେଇଛନ୍ତି।
ସେପଟେ ବାଘମୁଣ୍ଡା ଗାଁ ଲୋକଙ୍କ ଉପରେ ଆକ୍ରମଣ ହୋଇଥିବାରୁ ଏହା ବିରୋଧରେ ମେଳି ହୋଇଛନ୍ତି ସ୍ଥାନୀୟ 35ଟି ଗାଁର ଲୋକେ। ଦଳ ଦଳ ହୋଇ ସିପକୁଦ ଗାଁ ଲୋକଙ୍କୁ ଖୋଜିବା ସହ ପର୍ଯ୍ୟଟକମାନଙ୍କୁ ସାତପଡ଼ା ନ ଯିବାକୁ ରାସ୍ତାରେ ଅଟକାଇ ଦେଇଛନ୍ତି। ସାତପଡ଼ା ଆସୁଥିବା କେତେକ ପର୍ଯ୍ୟଟକ ବାଟରୁ ଫେରୁଥିବା ବେଳେ କେତେକ ଅଟକି ରହିଛନ୍ତି। 3 ପ୍ଲାଟୁନ୍ ଫୋର୍ସ ସହ ପୁରୀ ଏସ୍ଡିପିଓ ଓ ବ୍ରହ୍ମଗିରି ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।
Due to strike, we weren't able to make a trip there. We have suffered loss, yes. We had expected a lot and we had come, and that's a very bad thing.
पता नहीं था कि स्ट्राइक है, तो यहाँ तक हम पहुँचे। उसके बाद ये पता चला कि चिल्का लेक के लिए कुछ स्ट्राइक है, कोई टूरिस्ट को किसी को जाने नहीं दे रहे। तो परेशानी तो हुई है, आधा दिन निकल गया, हम उतना ट्रैवल करके उतनी दूर से आए हैं।
ବାଘମୁଣ୍ଡାର ଗୋଟେ ରିପୋର୍ଟକୁ ଆଧାର କରିକି ଆମେ ଗୋଟେ କେସ୍ଟେ ବି କରିଛୁ। ଆଉ ଆମେ ବର୍ତ୍ତମାନ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଆମେ ସେଟାକୁ ଖୋଜୁଛୁ। ଆଉ ଏପର୍ଯ୍ୟନ୍ତ ଆମର ସେମାନେ ଜଣକୁ ଏପର୍ଯ୍ୟନ୍ତ ଆମେ ଆରେଷ୍ଟ କରିଛୁ ସିପକୁଦାର, ଅନ୍ୟମାନେ ଫେରାର ଅଛନ୍ତି।
ଗୁଳିକାଣ୍ଡ, ବୋମାମାଡ଼ ପରେ ଗିରଫ ଭୟରେ ସିପକୁଦ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏହି ବିବାଦର ସମାଧାନ ନହେଲେ ସାତପଡ଼ାର ପର୍ଯ୍ୟଟନ ଶିଳ୍ପ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ରହ୍ମଗିରିରୁ ତନୁଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।